ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ତ। ଏବେ ଆମେ ଅଛୁ ଖୋର୍ଦ୍ଧାରେ ଆଉ ଖୋର୍ଦ୍ଧା ଯାଉଛୁ ଆଜି ବରୁଣେଇ। ଆଉ ଆସନ୍ତୁ ଯିବା, ବୁଲିବା ଆଉ କେମିତି ଜାଗା ଟିକେ ଦେଖିବା, ଏନ୍ଜୟ କରିବା। ବହୁତ କାମ ହେଇଛି। ଝରଣା ପାଣିଟା ଏଇଟା କଣ୍ଟିନ୍ୟୁ ବୋଧେ ଯାଇ। Hello, hi, bye bye. Hi ସାଙ୍ଗମାନେ, ବାଇ ବାଇ କରିଦେ, ବାଇ ବାଇ।
ହେଇ, କାହିଁ ତୁ ଜାଣିଦେଲୁ ମଙ୍କି ବୋଲି? ମଙ୍କି ବୋଲି ଜାଣିଦେଲୁ? ମଙ୍କି କାଇଁ? ମଙ୍କି, ମଙ୍କି କାଇଁ ମ? କାଇଁ ମଙ୍କି?
ବାହାରେ ବୁଲିବ।
ଏଇଟା ଝରଣା ପାଣିରେ ରହୁଛନ୍ତି, ଗାଧେଇକି ସବୁ ଗାଧେଇ କରିଦେଇଛନ୍ତି।
ହଁ।
କଣ ଦେଖୁନୁ? କିଛି ହାତ ଗୋଡ଼ ହେଲାନି? ନାଇଁ, କିଛି ଭଲ ଲାଗିବନି ତାକୁ। ଆସ ଆସ, ନେଇଯିବ, ମଙ୍କି ନେଇଯିବ। ଚାରି ପାଞ୍ଚଟା ଅଛି ମଙ୍କି।
ଚାଲ।
ତମେ ଆସୁନ, ଏକାଠି ଆସୁନ, ତମେ ପଛରେ ରହନି, ଏକାଠି ଆସୁନ। ଏତେ ମଙ୍କି ଅଛନ୍ତି, ଡେଇଁ ପଡ଼େ ସବୁ ଯାକ। ଭିଡ଼ କାପଡ଼ କରିଦବ। ଆସ ଆସ, ଏଇଠି ଆସୁନ, ବାହାରକୁ ମନ୍ଦିରକୁ ନ ଯାଅ, ଏଇଠି ଆସ, ଏଇ ବାହାରକୁ ଆସ। ଦେଖିଲ ମଙ୍କି, କେତେ ମଙ୍କି ରହିଛନ୍ତି।
ବିସ୍କୁଟ ହେରିକା ଆଣିଥିଲେ ଖାଇଥାନ୍ତେ।
ଦେଖିଲ?
ହୁଁ, ସବୁଆଡ଼େ ମୁଣ୍ଡିଆ ମାରି ପକେଇବ। ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଠାକୁର ମୁଣ୍ଡିଆ ମାରିଦେ।
ଯିବୁ ସେଇଠି ଷ୍ଟପ୍। ହେଇକି ଆସିଛି
ମାଙ୍କ ପାଦ ଦେଶରେ ଝରଣା ପାଣି। ଭୋଗ ହେଲା ହେଟା ସେ ମାଙ୍କ ମୁଣ୍ଡିଆ ମାରି ଚାଲ। ଚାଲ। ଶୁଭ, ତୁ ଖାଇବୁ ସେଇଟା? ନାହିଁ, ସିଆଡ଼େ ଚାଲ, ଚାଲ, ଚାଲ ଯିବା, ଚାଲ ଖାଇଦେ, ଚାଲ ଯିବା।
ମୁଁ ତାକୁ ନିଜେ କହିଲି ନା, ଚାଲ ଯିବା ଆଉ।
ଚିହ୍ନିଛି ଆମ ଗାଡ଼ି ହେଟା, ହେଠିକି ପଳେଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।